ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ବାରହା ମାଂସ ଖାଉଥିବା ବେଳେ ରିଲ୍ ବନାଇ ଭିଡିଓ ଛାଡ଼ିବା ଜଣେ ଯୁବକଙ୍କୁ ପଡ଼ିଛି ମହଙ୍ଗା। ବାରହା ମାଂସ ଖାଇ ସୋସିଆଲ ମିଡିଆରେ ଛାଡ଼ିଥିବା ଘଟଣାକୁ ନେଇ ବୌଦ୍ଧ ଜିଲ୍ଲା ଗନ୍ଧିସର ଗ୍ରାମର 20 ବର୍ଷୀୟ ଯୁବକ ବିକ୍ରମ ନାୟକଙ୍କୁ ଗିରଫ କରିଛି ବୌଦ୍ଧର ବନ ବିଭାଗ। ବାରହା ମାଂସ ଖାଉଥିବା ସମୟରେ ଇନଷ୍ଟାଗ୍ରାମରେ ରିଲ୍ ବନାଇ ନିଜେ ବାରହା ମାଂସ ଖାଉଥିବା ନେଇ ଅନ୍ୟକୁ ସୂଚନା ଦେବା ସହିତ ସେହି ଭିଡିଓକୁ ପୋଷ୍ଟ କରିଥିଲେ ଯୁବକ ଜଣକ। ତେବେ ଅଭିଯୋଗ ଅନୁଯାୟୀ ବୌଦ୍ଧ ବନଖଣ୍ଡ ଅଧିକାରୀ ସଙ୍ଗେ ସଙ୍ଗେ ଉକ୍ତ ଯୁବକକୁ ଅଟକ ରଖି ମାଧପୁର ରେଞ୍ଜ କାର୍ଯ୍ୟାଳୟକୁ ଆଣି ସେଠାରେ ତାଙ୍କୁ ପଚରାଉଚରା କରିଥିବା ବେଳେ ଏହି ଘଟଣାରେ ଜଣେ ଶିକାରୀଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଅନ୍ୟ ଶିକାରୀମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ସୂଚନା ଦେଇଛନ୍ତି। ଅନ୍ୟପଟେ ଯୁବକ ଜଣଙ୍କ ଏଭଳି ଭୁଲ ଆଉ କେବେ କରିବେ ନାହିଁ କି ଜଙ୍ଗଲୀ ପଶୁ ମାଂସ ଖାଇବେ ନାହିଁ ବୋଲି ନିଜକୁ ଭୁଲ ସ୍ୱୀକାର କରିଥିବା ଏକ ଭିଡିଓରେ ବନ କର୍ମଚାରୀଙ୍କ ଆଗରେ ନିଜର ବାର୍ତ୍ତା ରଖିଥିଲେ।
ମୁଁ ବିକ୍ରମ ନାୟକ, ଗ୍ରାମ ଗଣ୍ଡିସର। ଗତ 14 ତାରିଖ ଏବଂ 16 ତାରିଖ ଆଉ 20 ତାରିଖରେ ମୁଁ ବାରହା ମାଂସ ଭିଡ଼ିଓ ଖାଇକି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଅପଲୋଡ଼ କରିଥିଲି। ଆଉ ସେଇ ଭିଡ଼ିଓ ଅପଲୋଡ଼ ହେବା କିଛି ଘଣ୍ଟା ମାତ୍ରେ ବନ ବିଭାଗ କର୍ମଚାରୀ ମୋତେ ଗିରଫ କରିଛନ୍ତି। ଆଉ ଏମିତିରେ ମୁଁ ସେଇଟା ଅଜାଣତରେ କରିଥିଲି। ଆଉ ଯଦି ବି ଆପଣମାନଙ୍କ ଭିତରୁ କିଏ ବି ସେଇଟା ଏମିତି କରୁଛନ୍ତି, ମାନେ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି କି ତାଙ୍କର ମାଂସ ଖାଉଛନ୍ତି, ତ ସେଇ ଭୁଲ କରନ୍ତୁ ନାହିଁ, ନହେଲେ ଆପଣମାନେ ମୋ ଭଳିଆ ଏମିତି ଦଣ୍ଡ ପାଇବେ। ମୁଁ ମୋ କରିଥିବା ଭୁଲ ପାଇଁ ଦଣ୍ଡ ପାଉଛି, ଶାସ୍ତି ପାଉଛି, ଆଉ ମୁଁ ବହୁତ ଦୁଃଖିତ ଅଛି। ଆଉ ମୁଁ ଆଉ ଏମିତି ଭୁଲ ଆଉ କେବେ କରିବିନି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ ପ୍ଲସ।